Hello students, welcome to all. ଆଜି 5Aର 8 ନମ୍ବର ପାଖରୁ କରିବା। କ ବିଭାଗ ଆଉ ଖ ବିଭାଗ ଆମେ ଦୁଇଟି ଭିଡ଼ିଓରେ ସାରି ଦେଇଛେ। ଆଜି ଗ ବିଭାଗ କରିବା, ଯେଉଁଥିରେ କି ଲଙ୍ଗ କୋଶ୍ଚିନ୍ ଆସେ। ସେଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ଆଜି। ସମସ୍ତେ ବହି ବାହାର କରିଦିଅ ଆଉ ଖାତା ବାହାର କରିଦିଅ, ଯାହା ଯାହା ପ୍ରାକ୍ଟିସ୍ ହେଉଛି ସମସ୍ତେ କର। ଓକେ, ଏବେ ଷ୍ଟାର୍ଟ କରିବା ଆମର 5Aର 8 ନମ୍ବର। ଆଚ୍ଛା ପିଲେ, 8 ନମ୍ବର ସ୍କ୍ରିନ୍ରେ କୋଶ୍ଚିନ୍ କ'ଣ ଦେଇଛି ଆଗେ ପଢ଼ିଦିଅ। ସ୍କ୍ରିନ୍ରେ କୋଶ୍ଚିନ୍ ଦେଇଛି କ'ଣ? ସ୍କ୍ରିନ୍ରେ ଦେଇଛି, ଏକ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ଦିଆଯାଇଛି, ଏଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଆମକୁ କିଛି ସମ୍ଭାଗ ଦିଆଯାଇଛି, ଏହାର ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। କୌଣସି ପ୍ରଣାଳୀ କରିହେବ, ସଂକ୍ଷିପ୍ତ ପ୍ରଣାଳୀ ହେଉ କିମ୍ବା ସୋପାନ ବିଚ୍ୟୁତି ପ୍ରଣାଳୀ ହେଉ, ଯେକୌଣସି ପ୍ରଣାଳୀରେ ଆମେ ଏହାକୁ ସମାଧାନ କରିପାରିବା। ତାହେଲେ ଏବେ ଆରମ୍ଭ କରିବା, ଆମର ସମ୍ଭାଗ ଲେଖିବା ଆରମ୍ଭ କରିବା। ସମ୍ଭାଗ ଦେଇଛି କେତେ? 70, 65, 65, 60, ଏଇଭଳି ଭାବରେ ଦେଇଛି। ଲେଖିଦେବା 70ରୁ 65, 65ରୁ 60, 60ରୁ 55, 55ରୁ 50, 50ରୁ 45, 45ରୁ 40, 40ରୁ 35, 35ରୁ 30, 30ରୁ 25। ଆଚ୍ଛା, 30ରୁ 25 ପର୍ଯ୍ୟନ୍ତ ଆମେ ସମ୍ଭାଗ ଲେଖିଦେଇଛେ। ଏହାପରେ ବାରମ୍ବାରତା ଯାହା ଆମକୁ ଦତ୍ତ ଅଛି ସେୟା ଲେଖିଦେବା। ବାରମ୍ବାରତା ସମସ୍ତେ ଜାଣିଛ, ଫ୍ରିକ୍ୱେନ୍ସି ଏଫ୍ ବୋଲି, ଆଉ ଲବ୍ଧାଙ୍କକୁ ଆମେ ଏକ୍ସ ବୋଲି ନେବା। ଲବ୍ଧାଙ୍କ ଏକ୍ସ, ଫ୍ରିକ୍ୱେନ୍ସି ହେଉଛି ବାରମ୍ବାରତା, ଯାହାକୁ ଆମେ ଏଫ୍ ବୋଲି ଲେଖିବା। ତାହେଲେ ଦେଇଛି କେତେ? 4 7 8 10 5, 4 7 8 10 5, 6 3 7 2, 6 3 7 2। ଆଚ୍ଛା ପିଲେ, ଆମେ ବାରମ୍ବାରତା ଆଉ ଲବ୍ଧାଙ୍କ ଦେଇଛି, କିନ୍ତୁ ସମ୍ଭାଗରେ ଯଦି ଦେଇଛି ତାହେଲେ ଆମେ କ'ଣ କରିବା? ସଂକ୍ଷିପ୍ତ ପ୍ରଣାଳୀ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କରିପାରିବା। କିନ୍ତୁ ଯେହେତୁ ଏଥିରେ କିଛି ନିର୍ଦ୍ଦିଷ୍ଟ ପ୍ରଣାଳୀ ବର୍ଣ୍ଣନା କରାଯାଏ ନାହିଁ, ତେଣୁକରି ଆମେ ଏହାକୁ ସହଜ ଉପାୟରେ କରିଦେବା ମଧ୍ୟବିନ୍ଦୁ ନେଇକରି। ତାହେଲେ ମଧ୍ୟବିନ୍ଦୁ ସମସ୍ତେ ବାହାର କରିନେବା। ଆଚ୍ଛା ପିଲେ, ମଧ୍ୟବିନ୍ଦୁ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ ନା ଦୁଇଟା ସମ୍ଭାଗକୁ ମିଶାଇକରି ସେଥିରେ 2 ହରଣ କରିବା, ବା 70 ଯୁକ୍ତ 65, 70 ଯୁକ୍ତ 65 ଡିଭାଇଡେଡ଼ ବାଇ 2, 7 6 13, 130, 135 ବାଇ 2, 2ରେ କାଟିଲେ 2 16 12, 2 ସତା 14, 2 ପଞ୍ଚା 10, ତାମାନେ 67.5 ହେବ। ତାହେଲେ ମଧ୍ୟବିନ୍ଦୁ ଆମେ ନେବା କେତେ? 67.5 ହେଲା। ତାହେଲେ ଏଇ ଯେଉଁ ମଧ୍ୟବିନ୍ଦୁ ନେବା, ମଧ୍ୟବିନ୍ଦୁକୁ ଆମେ ଯେକୌଣସି ନାଁ ଗୋଟେ ଦେଇଦେବା, ୱାଇ ଦେବା। ଆଚ୍ଛା ପିଲେ, 67.5। ସେଇଭଳିଆ ଇଏ ସବୁଯାକ ଲବ୍ଧାଙ୍କର ଆମେ ମଧ୍ୟବିନ୍ଦୁ ବାହାର କରିବା। ଓକେ ପିଲେ, ଆମେ ଏହାର ମଧ୍ୟବିନ୍ଦୁ ବାହାର କରି ନେଇଛେ। ଏବେ ଆମେ କ'ଣ କରିବା ନା ମଧ୍ୟବିନ୍ଦୁ ସହିତ ବାରମ୍ବାରତାକୁ ଗୁଣନ କରି ଲେଖିବା। ତାହେଲେ ଆଚ୍ଛା, ଗୁଣନ କଲେ କେତେ ହେବ? ଏଫ୍ ୱାଇ ହେବ। ଏଫ୍ ୱାଇ ଜଲ୍ଦି ଜଲ୍ଦି ଲେଖିଦେବା। 67.5ରେ ଆମେ 4 ଗୁଣିବା, 67 କେତେ ହେବ? 270 ହେବ। ସେଇଭଳି ଏ ସବୁଯାକ ସିରିଜକୁ ଆମେ ଗୁଣିଦେବା। ପିଲେ, ଏବେ ଆମେ ଏହାକୁ ଗୁଣନ କରିଦେଇଛେ। ଏ ଗୁଣନ କରିସାରିଲା ପରେ ଆମେ ସମସ୍ତେ ଜାଣିଛେ ମାଧ୍ୟମାନର ସୂତ୍ର କେତେ ନା sigma F Y divide by sigma F A। ତାହେଲେ ଏବେ ଆମେ ନିର୍ଣ୍ଣୟ କରିବା କ'ଣ ନା ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ M A equal to sigma F Y divided by sigma F A। ଆଚ୍ଛା, ସିଗ୍ମା ଏଫ୍ ୱାଇ ପ୍ରଥମେ ବାହାର କରିଦେବା। ଆଚ୍ଛା ପିଲେ, ଆମର ଏବେ ସିଗ୍ମା ଏଫ୍ ୱାଇ ବାହାରି ପଡ଼ିଛି 2580, ଆଉ ସିଗ୍ମା ୱାଇ ବାହାରିଛି କେତେ ନା 52। ତାହେଲେ ଆମେ ମାଧ୍ୟମାନ କେତେ ବାହାର କରିବା ନା ଏଥିରେ ହରଣ କରିଦେବା। 2580ରେ 52 ଆମେ ହରଣ କରିବା, ହେଲା। ତାହେଲେ 2580ରେ 52 ହରଣ କଲେ କେତେ ହେବ? 49.6, 49.6। ଆଚ୍ଛା ପିଲେ, ଆର ମାଧ୍ୟମାନ ଉଚ୍ଚତା କେତେ ହେବ? ଲେଖିବା ମାଧ୍ୟମାନ ଉଚ୍ଚତା ସମାନେ, ମାଧ୍ୟମାନ ଉଚ୍ଚତା ଇକ୍ୱାଲ୍ ଟୁ 49.6। ବହିରେ ଏକକ ଦେଇଛି କ'ଣ? ସେମି। ଓକେ, ତାହେଲେ ଏଇଭଳି ଭାବରେ ଆମର 8 ନମ୍ବର ଶେଷ ହେଲା। ବର୍ତ୍ତମାନ ସମୟରେ ଆମେ ମୁଭ୍ କରିବା 9 ନମ୍ବରକୁ। କୋଶ୍ଚିନ୍ କ'ଣ ଦେଇଛି ଲେଖିଦେବା। 84ରୁ 90 ସମ୍ଭାଗ ଦେଇଛି କେତେ? 84ରୁ 90, 90ରୁ 96, 6 6 ଡିଫରେନ୍ସ ଅଛି ଏଠି। 90ରୁ 96, 96ରୁ 102, 102ରୁ 108, 108ରୁ 114, ତାପରେ ଅଛି ଆଉ 114ରୁ 120। ଆଚ୍ଛା ପିଲେ, ଆମେ ଏବେ ସମ୍ଭାଗ ଲେଖିଦେଇଛେ, ଆମକୁ ଦତ୍ତ ଥିଲା, ଆଉ ବାରମ୍ବାରତା ମଧ୍ୟ ଲେଖିଦେବା। 8, 10, 16, 23, 12, 8, 10, 16, 23, 12, 11। ଆଚ୍ଛା ପିଲେ, ଆମେ ମଧ୍ୟମା ସମ୍ଭାଗ ଲେଖି ସାରିଲା ପରେ ବାରମ୍ବାରତା ମଧ୍ୟ ଲେଖିଦେଇଥିଲେ। ଏଥିରେ କିନ୍ତୁ କିଛି ସ୍ପେଶାଲାଇଜ୍ କରାଯାଇଛି କି ଏହାକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ସଂକ୍ଷିପ୍ତ ପ୍ରଣାଳୀ ସମସ୍ତଙ୍କର ମନ ଥିବ, ଯେଉଁଥିରେ ଆମେ ବିଚ୍ୟୁତି ବାହାର କରୁଥିଲେ। ଏବେ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଏହାକୁ ବାହାର କରିବା। ପ୍ରଣାଳୀ ବାହାର କରିବା ପାଇଁ ହେଲେ ଆମେ ଏହାର ପ୍ରଥମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। 84 90ର ମଧ୍ୟବିନ୍ଦୁ ସେହି ପ୍ରଣାଳୀରେ ବାହାର କରିବା, ଦୁଇଟାକୁ ମିଶାଇକି ଦୁଇ ହରଣ କରିବା। ଆମେ ଏବେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଛେ, ଯାହାର ନାଁ ଆମେ ୱାଇ ଦେଇଦେବା। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ଆଉ ବାରମ୍ବାରତା ଆଉ ସମ୍ଭାଗ ଆମେ ବାହାର କରି ନେଇଛେ। ଏ ତ ଦୁଇଟା ଦତ୍ତ ଥିଲା, ଆକୁ ଆମେ କେବଳ ବାହାର କରିଛେ। ଏବେ ଆମେ କ'ଣ କରିବା ନା ଚତୁର୍ଥ କଲମ କରିବା ବିଚ୍ୟୁତି ପାଇଁ। ଆଚ୍ଛା ପିଲେ, ବିଚ୍ୟୁତି ବାହାର କରିବା ପାଇଁ ହେଲେ ଆମକୁ ଗୋଟେ ଆରମ୍ଭ ବିନ୍ଦୁ ନେବା ପାଇଁ ହେବ। ହେଲା, ଏଇମାନଙ୍କ ଭିତରୁ କୌଣସି ଗୋଟେ ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ନେବା। ଏମାନଙ୍କ ଭିତରୁ ନ ନେଲେ ମଧ୍ୟ ଚଳିବ। ଯଦି ଆମେ 100 ମଝି ପଡ଼ୁଛି, କିଏ ମଝି ପଡ଼ୁଛି? 90ରୁ 105। ତେଣୁକରି ଆମେ 99 ମଧ୍ୟ ନେଇପାରିବା, 100 ମଧ୍ୟ ନେଇପାରିବା, 101, 102, 105 ମଧ୍ୟ ନେଇପାରିବା, କିଛି ଅସୁବିଧା ନାହିଁ। ତାହେଲେ ଆମେ ଏଥିରୁ କ'ଣ କରିବା? ଏଇଥିରୁ ଗୋଟେ ନେଇଯିବା, କାହିଁକିନା ଜିରୋ ହେଇଯିବ। ଆମେ ନେବା ଏ ନେବା 99। ଏର ଭ୍ୟାଲୁ କେତେ? A equal to 99। Okay, ଏ ଯଦି 99 ନେବା, ତାହେଲେ ବିଚ୍ୟୁତି ଆମର କେତେ ହେବ? ବିଚ୍ୟୁତି ନିର୍ଣ୍ଣୟ କରିଦେଇଛେ, ଯେଉଁଟାକି ଆରମ୍ଭ ବିନ୍ଦୁ ଏ ଆମେ 99କୁ ନେଇଛେ। ଏଇଟା ହେଉଛି ଆମର ଏ, ଏଇଟା ହେଉଛି ଏ। ଆଉ ବିଚ୍ୟୁତିର ସୂତ୍ର ସମସ୍ତେ ଜାଣିଛ, y equal to x minus a, y equal to। ଆମେ ଏବେ ଏଫ୍ ଏ ଆଉ ୱାଇ କି ଗୁଣନ କରି ଏଫ୍ ୱାଇ ନିର୍ଣ୍ଣୟ କରି ନେଇଛେ। ଏବେ ଆମେ ସିଗ୍ମା ଏଫ୍ ୱାଇ ବାହାର କରିବା, ସିଗ୍ମା ଏଫ୍ ୱାଇ ଆଉ ତାପରେ ସିଗ୍ମା ଏଫ୍ ଏ ବାହାର କରିବା। ସିଗ୍ମା ଏଫ୍ ଏ ସମସ୍ତେ ବାହାର କରି ନେବା। 80 ଆଉ ସିଗ୍ମା ଏଫ୍ ୱାଇ ହେଲା 324, 324। ସିଗ୍ମା ଏଫ୍ ହେଲା 80, ସିଗ୍ମା ଏଫ୍ ୱାଇ ହେଲା 324। ଆମେ ବାହାର କରି ନେଇଛେ। ତମମାନଙ୍କର ଟାଇମ୍ ସେଭ୍ ହେବ ତାକି ମୁଁ ଏଇ ଯେଉଁ ସବୁ ପାର୍ଟ ଗୁଡ଼ାକ ଆକୁ ଭିଡ଼ିଓରୁ ଡିଲିଟ୍ କରୁଛି, ନହେଲେ ଯେଉଁ କାଲକୁଲେସନ୍ ଗୁଡ଼ାକ ଇଏ ଟାଇମ୍ ଲାଗିବ। ତାହେଲେ ଏବେ ଆମେ କ'ଣ ବାହାର କରିବା ନା ସଂକ୍ଷିପ୍ତ ପ୍ରଣାଳୀର ସୂତ୍ର ପକାଇବା। ସଂକ୍ଷିପ୍ତ ପ୍ରଣାଳୀର ସୂତ୍ର ହେଉଛି କେତେ? M equal to A plus sigma F Y divided by sigma F A। ତାହେଲେ ଏବେ ବାହାର କରିବା, ଏ କେତେ ନେଇଛେ ଆମେ? 99, 99 ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ ବାହାରିଲା? 34, 324, 324 ଡିଭାଇଡେଡ଼ ବାଇ 80। ଓକେ, ତାହେଲେ ଏହାକୁ ହରଣ କରିନେବା, ହେବ ନା 99 ଯୁକ୍ତ, ପିଲେ, ଆମେ ଏହାକୁ ହରଣ କରି ନେଇଛେ, 99 ଯୁକ୍ତ 4.05 ସମାନ କେତେ ହେବ? 103.05। ତେବେ ଏହାର ମଧ୍ୟମାନ ଆମେ ନିର୍ଣ୍ଣୟ କଲେ 103.05। ଏଇଭଳି ଭାବରେ 9 ନମ୍ବର ଆମର ଶେଷ ହେଲା। ସମସ୍ତେ ଦେଖିଲ, ବହୁତ ଇଣ୍ଟରେଷ୍ଟିଂ ଥିଲା। କିଛି ନାହିଁ, ସଂକ୍ଷିପ୍ତ ପ୍ରଣାଳୀରେ ଯାହା ଯାହା ଆମର ବାହାର କରିବା ଥିଲା, ପ୍ରଥମେ ସମ୍ଭାଗ ଆମକୁ ଦତ୍ତ ଥିଲା ଆଉ ଫ୍ରିକ୍ୱେନ୍ସି ମଧ୍ୟ ଆମକୁ ଦତ୍ତ ଥିଲା, ଯାହାକୁ ବାରମ୍ବାରତା ବୋଲି କହୁଛେ। ଆମକୁ ପ୍ରଥମ କାମ ମଧ୍ୟବିନ୍ଦୁ ବାହାର କରିବାର ଅଛି। ଏ ସମ୍ଭାଗର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କଲେ। ଏଇ ସମ୍ଭାଗର ମଧ୍ୟବିନ୍ଦୁରୁ ଗୋଟିଏ ସଂଖ୍ୟାକୁ ଆମେ ଆରମ୍ଭ ବିନ୍ଦୁ ନେଲେ, ଆଉ ଏଇ ଆରମ୍ଭ ବିନ୍ଦୁକୁ ଲବ୍ଧାଙ୍କରୁ ମଧ୍ୟବିନ୍ଦୁରୁ ଫେଡ଼ିକିରି ଆମେ କ'ଣ ବାହାର କଲେ ନା ବିଚ୍ୟୁତି ବାହାର କଲେ। ତାପରେ ବିଚ୍ୟୁତି ସହିତ ବାରମ୍ବାରତାକୁ ଗୁଣନ କରି ବିଚ୍ୟୁତି ଗୁଣନ ବାରମ୍ବାରତା ବାହାର କରିଥିଲେ, ଆଉ ଏ ବାରମ୍ବାରତାର ସମେସନ୍ ସମ୍ ସବୁ ବାହାର କରିଥିଲେ, ମିଶାଣ କରି ବାହାର କରିଥିଲେ ତାର ମିଶାଣ ଫଳ। ତାପରେ ଫ୍ରିକ୍ୱେନ୍ସିର ମଧ୍ୟ ମିଶାଣ ଫଳ ବାହାର କରିଥିଲେ। ଆଉ A plus sigma F Y by sigma F A ସୂତ୍ର ପକାଇବା ଦ୍ୱାରା ଆମର 103.05 ଏହାର ମାଧ୍ୟମାନ ବାହାରିଲା ସଂକ୍ଷିପ୍ତ ପ୍ରଣାଳୀରେ। ଏଇଭଳି 9 ନମ୍ବର ଆମର ଶେଷ ହେଲା। 10 ନମ୍ବର କରିବା। 10 ନମ୍ବର ମୁଁ କୋଶ୍ଚିନ୍ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି, ଦେଖ, ଯାହା ଯାହା ସ୍କ୍ରିନ୍ରେ ଦେଇଛି କୋଶ୍ଚିନ୍ ଆଉଥରେ ପଢ଼ି ନିଅ। ନିମ୍ନ ଭାବ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର। ସୋପାନ ବିଚ୍ୟୁତି ପ୍ରଣାଳୀ ବି ଅବଲମ୍ବନ କରିବା। ସମସ୍ତେ ସୋପାନ ବିଚ୍ୟୁତି ପ୍ରଣାଳୀର କନସେପ୍ଟ କ୍ଲାସ୍ ଯେଉଁଟା ଥିଲା ସେଇଟାକୁ ସମସ୍ତେ ଦେଖିଛ ଆଶା କରୁଛି। ଏବେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମକୁ ସମ୍ଭାଗ ଦେଇଛି ଆଉ ବାରମ୍ବାରତା ମଧ୍ୟ ଦେଇଛି। ପ୍ରଥମ ଷ୍ଟେପ୍ରେ ଆମ କାମ ଆରମ୍ଭ ହେବ ମଧ୍ୟବିନ୍ଦୁରୁ। 4 0ର ମଧ୍ୟବିନ୍ଦୁ କେତେ ହେବ ନା 2 ହେବ। ଆମେ 2 ବୋଲି ଲେଖିଦେବା। ମାର୍କର ତୋର ଏଇ ଟାଇମ୍ରେ ଖରାପ ହେବାର ଥିଲା। 12 6 ହେବ, 10 ହେବ, ଆଚ୍ଛା ପିଲେ, ମୁଁ ଏହାର ମଧ୍ୟବିନ୍ଦୁ ବାହାର କରି ନେଇଛି। ତାପରେ ଆମେ ବିଚ୍ୟୁତି ବାହାର କରିବା। ଦେଖ ପିଲେ, ଏଠୁ ଭଲ ହେବ କାହାକୁ ନେବା ପାଇଁ ମଧ୍ୟବିନ୍ଦୁ 10କୁ ନେବାଟା ଆମ ପାଇଁ ସୁବିଧାଜନକ ହେବ, ନହେଲେ 14 ମଧ୍ୟ ନେଇପାର, ଯାହା ନେଲେ ବି ଚଳିବ। ଆମେ ନେଇପାରିବା 14। ଏ ଇକ୍ୱାଲ୍ ଟୁ ନେବା କେତେ ନା 14। ଏ ହେଲା କେତେ ନା 14। ତାହେଲେ 14ରୁ 2, 2ରୁ 14କୁ ଫେଡ଼ିବା କେତେ ହେବ ନା ମାଇନସ୍ 12, 8 6 14 ମାଇନସ୍ 8 ମାଇନସ୍ 4 0 4 14 8 22 8 ହେଲା। ତାହେଲେ ଆମେ ଏବେ ବିଚ୍ୟୁତି ବାହାର କରି ନେଇଛେ। ଏଥିରେ ଆଉ ଗୋଟେ ଜିନିଷ ଅଛି, ୱାଇ ଡ୍ୟାସ୍ ବାହାର କରିବା। କ'ଣ ବାହାର କରିବା? Y dash. Y ଡ୍ୟାସ୍ର ଫର୍ମୁଲା ହେଉଛି କ'ଣ ନା ୱାଇ ବାଇ I. ଆଚ୍ଛା, ଏଇ ଆଇ କିଏ? ଆଇ ମାନେ ମୁଁ। ଇଂଲିଶରେ ପଢ଼ିନ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, I ମାନେ ମୁଁ। ଏଠି ସିଏ ଏଇଠି କାମରେ ଲାଗିବନି। ଆଇ ମାନେ ହେଉଛି ଡିଫରେନ୍ସ, ଯେଉଁଟା ଆକୁ ଓଡ଼ିଆରେ ସମ୍ଭାଗ ବିସ୍ତାର ବୋଲି କୁହାଯାଏ। ତାହେଲେ 0ରୁ 4 ଭିତରେ ଡିଫରେନ୍ସ କେତେ ଅଛି? 4 ଅଛି। 8ରୁ 12 ଭିତରେ 4 ଅଛି। ଏ ସବୁ ଯାକ ଦେଖ 4 ଅଛି। ତେଣୁକରି ଆଇର ଭ୍ୟାଲ୍ୟୁ କେତେ? ଆଇର ଭ୍ୟାଲ୍ୟୁ ହେଉଛି 4। I equal to 4। ତାହେଲେ ଆମେ ଏବେ କ'ଣ କରିବା ନା ସମସ୍ତଠି 4 ହରିଦେବା। 4 3 12 ମାଇନସ୍ 3, 4 ଦୁଣେ 8 ମାଇନସ୍ 2, 4 କେ ମାଇନସ୍ 1 0, 4 କେ 4 ଦୁଣେ। ଓକେ, ତାହେଲେ ଆମେ ଏବେ ୱାଇ ଡ୍ୟାସ୍ ବାହାର କରି ନେଇଛେ। ୱାଇ ଡ୍ୟାସ୍ ସହିତ ଫ୍ରିକ୍ୱେନ୍ସିକୁ ଗୁଣନ କରିକିରି ଆମେ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। 5 3 15 ମାଇନସ୍ 15, 7 ଦୁଣେ 14 ମାଇନସ୍ 14, 10 କେ 10 ମାଇନସ୍ 10, ଏଇଟା ହେଲା 0, 9 କେ 9, 4 ଦୁଣେ 8। ତାହେଲେ ଏବେ ଆମେ ଏଫ୍ ୱାଇ ଡ୍ୟାସ୍ ନିର୍ଣ୍ଣୟ କରିନେଲେ। ତାହେଲେ ଏବେ ଆମେ କ'ଣ କରିବା ନା ସୋପାନ ବିଚ୍ୟୁତି ପ୍ରଣାଳୀର ସୂତ୍ର ପକାଇବା। ସୋପାନ equal to A plus sigma F Y dash divide by sigma F ଗୁଣନ I. Okay ପିଲେ, ଆମର ଯେଉଁ ଦୁଇଟି ଆବଶ୍ୟକ ଥିଲା ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆଉ ସିଗ୍ମା ଏଫ୍ ଆମେ ନିର୍ଣ୍ଣୟ କରି ନେଇଛେ। ଏହାର ଭ୍ୟାଲୁକୁ ଆମେ ପୁଟ୍ କରିନେବା। ଏମ୍ ଏ ଇକ୍ୱାଲ୍ ଟୁ କେତେ ହେବ? M A equal to A ଆମେ କେତେ ନେଇଛେ? ଏ ନେଇଛେ 14, 14 ପ୍ଲସ୍ ଏଫ୍ ୱାଇ ଡ୍ୟାସ୍ ହେଉଛି ମାଇନସ୍ 22 ଡିଭାଇଡ଼ ବାଇ ସିଗ୍ମା ଏଫ୍ ହେଉଛି 50 ଗୁଣନ ଆଇ ହେଉଛି କେତେ ନା 4। ଆଚ୍ଛା, ତାହେଲେ ଏବେ ଆମେ କ'ଣ କରିବା ନା ଆକୁ କାଟିପାରିବା। 2ରେ କାଟିଲେ 25, 2ରେ କାଟିଲେ 2, 22 ଦୁଣେ 44 ବାଇ 25, 14 ଯୁକ୍ତ 44 ବାଇ 25 ମାଇନସ୍ ଅଛି। ହେଲା ପିଲେ, ଏହାକୁ ହରଣ କଲେ କେତେ ହେବ? ମାଇନସ୍ ଅଛି ମାନେ ବନ୍ଧନଟେ ଦେଇଦେବା। ତାହେଲେ 14 ମାଇନସ୍ 1.76, ଆକୁ ଫେଡ଼ିଦେଲେ କେତେ ହେବ ନା 14ରୁ 2 ଫେଡ଼ିଲେ 12.24 ହେଲା। ତାହେଲେ ଆର ଉତ୍ତର ହେଲା କେତେ ନା 12.24। ତାହେଲେ ଆମେ ଏହାର ସୋପାନ ବିଚ୍ୟୁତି ପ୍ରଣାଳୀରେ ଏହାର ମୂଲ୍ୟ ବାହାର କଲେ କେତେ ହେଲା ନା 12.24 ହେଲା। 25 ଭୁଲ କରିଦେଇଥିଲି, 12.24। ଷ୍ଟୁଡେଣ୍ଟସ୍, ଏବେ ଆମର 10 ନମ୍ବର ସରିଗଲା। ଏବେ ଆମେ ମୁଭ୍ କରିବା 11 ନମ୍ବରକୁ। ସମସ୍ତେ 11 ନମ୍ବର କୋଶ୍ଚିନ୍ ପଢ଼ିଦିଅ, ମୁଁ ଏହାକୁ ଇରେଜ୍ କରିନିଏ। ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଉଭୟ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀ, ଆକୁ ଦୁଇଟା ପ୍ରଣାଳୀରେ ସମାଧାନ କରିବାକୁ ପଡ଼ିବ। ସଂକ୍ଷିପ୍ତରେ କରିବାକୁ ପଡ଼ିବ, ସୋପାନ ବିଚ୍ୟୁତିରେ ବି କରିବାକୁ ପଡ଼ିବ। ଆମେ ଯେହେତୁ ଏବେ ଏବେ ସୋପାନ ବିଚ୍ୟୁତି କରିଛେ, ଲେଖା ଅଛି, ସେଇଥିରେ ଲେଖିଦେବା, ଟାଇମ୍ ସେଭ୍ ହେଇଯିବ।
ତମେମାନେ ମଧ୍ୟ ଟାଇମ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଆମେ ଏବେ ଲେଖିନେବା ପ୍ରଶ୍ନ। ପ୍ରଶ୍ନ ଦେଇଛି କ'ଣ? 0ରୁ 50, 0ରୁ 50। ଆରେ ଇଏ ଡେଡ୍ ହେଇଗଲା ମୋର ମାର୍କର। 0ରୁ 50 ଚାଲିଯା। ଆଜି ଗୋଟେ କ୍ଲାସ୍ ଷ୍ଟୁଡେଣ୍ଟସ୍, ଆଜି ମୋର ମାର୍କରଟା ବହୁତ ପ୍ରୋବ୍ଲେମ୍ ଆଣୁଛି, ଦେଖିବା କ'ଣ ହେଉଛି। ଆରେ ବ୍ଲାକ୍ ମାର୍କର ଅଛି ବା, ମାର୍କରକୁ ଆମେ ବଦଳାଇ ଦେଲେ। ଏବେ ଲେଖିବା କେତେ? 0ରୁ 50। ଓକେ, 50ରୁ 100, 100ରୁ 150, 150 to 200, 200 to 250, 250ରୁ 300। ଏଇ ପର୍ଯ୍ୟନ୍ତ ଅଛି। ହଁ, ଏଇ ପର୍ଯ୍ୟନ୍ତ ଅଛି। ବାରମ୍ବାର ତ ଦେଇଛି କେତେ? 4 10 12 10 8 8, 4 10 12 10 8 8। ଓକେ, ଠିକ୍ ଅଛି ତ? ଠିକ୍ ଅଛି, ସରି। ଏବେ ଆମେ ବାହାର କରିବା କ'ଣ? ହଁ, ଏ ଲେଖା ଯେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। 0ରୁ 50ର ମଧ୍ୟବିନ୍ଦୁ ସମସ୍ତେ ଜାଣିଛ, 50 ପଇସାର ଅଧା 25 ପଇସା। 50ରୁ 175, ଆରେ ସବୁ ଯାକ 5 5 ପଡ଼ିବ ଆଉ 125, ତାପରେ 175, ତାପରେ 225, ତାପରେ 275। ଷ୍ଟୁଡେଣ୍ଟସ୍, ଆମେ ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିନେଲେ। ଏବେ ଆମେ କ'ଣ ବାହାର କରିବା ନା ୱାଇ ବାହାର କରିବା, ବିଚ୍ୟୁତି। ଯେକୌଣସି ଗୋଟିଏ ମଧ୍ୟବିନ୍ଦୁକୁ ଆମେ କ'ଣ ନେବା ନା ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ନେବା ପାଇଁ ଆମକୁ ବହୁତ ସୁଇଟେବୁଲ୍ ହେବ କେଉଁଟା? 125 ନେଇପାରିବା, ନହେଲେ 175 ନେଇପାରିବା। ହେଲା, ଯେଉଁଟା ସୁବିଧା ହେବ ସେଇଟା ଆମେ ନେବା। ଆମେ ନେବା 175। ଏର ଭ୍ୟାଲୁ 175। ପିଲେ ଦେଖ, ଆଇ ଆମକୁ ଦତ୍ତ ଅଛି, ଆଇ ଅଛି, ଡିଫରେନ୍ସ କେତେ ଅଛି? 50 ଅଛି। ଆଇ ହେଉଛି କେତେ? 50 ଅଛି। ଷ୍ଟୁଡେଣ୍ଟସ୍, ଏବେ ଆମେ ୱାଇ ବାହାର କରି ନେଇଛେ ଏ କୁ 175 ଧରି। ଏବେ ଆମେ ବାହାର କରିବା କ'ଣ ନା ୱାଇ ଡ୍ୟାସ୍। ଆଇଟା ହେଉଛି କେତେ ନା 50, 50 ତିରି, ସରି ଏଇଟା ମାଇନସ୍ ସବୁ ହେବ, ମାଇନସ୍, ଠିକ୍ ଅଛି। 50 ତିରି ମାଇନସ୍ 3, 50 ଦୁଣେ ମାଇନସ୍ 2, 50 କେ ମାଇନସ୍ 1, 0 1 2। ୱାଇ ଡ୍ୟାସ୍ ମଧ୍ୟ ବାହାରିଲା। ୱାଇ ଡ୍ୟାସ୍ ସହିତ ଫ୍ରିକ୍ୱେନ୍ସିକୁ ଏବେ ଗୁଣନ କରିବା। 4 ତିରି 12 ମାଇନସ୍ 12, ତାପରେ 10 ଦୁଣେ 20 ମାଇନସ୍ 20 ମାଇନସ୍ 12 0 8 8 ଦୁଣେ 16। ଏବେ ଆମେ ଏଫ୍ ଏ ୱାଇ ବାହାର କରିଦେଲେ, ଏଫ୍ ଏ ୱାଇ ଡ୍ୟାସ୍ ବାହାର କଲେ, ଆଉ ସିଗ୍ମା ଏଫ୍ ଏ ୱାଇ ଡ୍ୟାସ୍ ବାହାର କରିବା। Sigma F A Y dash equal to କେତେ ହେବ? 12 12 24, 24 24 cancel, minus 20। Sigma F A Y dash ହେଲା କେତେ? ମାଇନସ୍ 20। ଆଉ ସିଗ୍ମା ଏଫ୍ ଏ ହେବ କେତେ? ସିଗ୍ମା ଏଫ୍ ଏ 8 8 16, 26, 30, 22, 52। ସିଗ୍ମା ଏଫ୍ ଏ ୱାଇ ଡ୍ୟାସ୍ ହେଲା ମାଇନସ୍ 20, ସିଗ୍ମା ଏଫ୍ ଏ ହେଲା 52। ତାହେଲେ ଏହାର ଭ୍ୟାଲୁକୁ ଆମେ ପୁଟ୍ କରିଦେବା ଏଇଠି। ମାଧ୍ୟମାନ ସମାନ କେତେ ହେବ? M equal to A plus sigma F Y dash divided by sigma F ଗୁଣନ I. ତାହେଲେ ଏର ଭ୍ୟାଲୁ କେତେ ଅଛି ନା 175 plus sigma F Y dash ହେଉଛି କେତେ? Minus 20 divided by sorry 52 into 50। Okay, ଏବେ ଆମେ ବାହାର କରିବା, ଆକୁ ସିଧା ସିଧା ଗୁଣିଦେବା। 50 ଦୁଣେ କେତେ ହେବ ନା 100, 175, 50 ଦୁଣେ 100, 0, 1000, 1000ରେ ଗୁଣନ କରିବା, ହରଣ କରିବା 52, ତାହେଲେ କେତେ ହେଲା? 19.23 ହେଲା। ତାହେଲେ 19.23 ହେଲା। ଆକୁ ଆମେ 175ରୁ 19.23 ଫେଡ଼ିଦେବା। 175ରୁ 19.23 ଫେଡ଼ିବା କ'ଣ? 175ରୁ 20 ଫେଡ଼ିଦେବା। 120 ଫେଡ଼ିଲେ କେତେ ହେବ ନା 155, 2 3 ଜାଣିଛ, 100ରୁ ଗଲେ କେତେ ହେବ? 77 ହେଲା। ତାହେଲେ 155.77 ହେଉଛି ଏହାର କ'ଣ ନା ମାଧ୍ୟମାନ ବାହାରିବ। କେଉଁ ପ୍ରଣାଳୀରେ? ସୋପାନ ବିଚ୍ୟୁତି ପ୍ରଣାଳୀରେ। ଯେଉଁ ପ୍ରଣାଳୀରେ ବି ବାହାର କଲେ ମାଧ୍ୟମାନ ସର୍ବଦା ଗୋଟିଏ ହିଁ ବାହାରିବ। ହେଲା, ତାହେଲେ ଆମେ ଏବେ ପ୍ରଥମେ ବାହାର କଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ 155.77। ପୁଣି ନେକ୍ସଟ କରିବା ସଂକ୍ଷିପ୍ତ ପ୍ରଣାଳୀରେ। ଆମେ ଏବେ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ସଂକ୍ଷିପ୍ତ ପ୍ରଣାଳୀରେ ସମ୍ଭାଗ, ବାରମ୍ବାରତା, ମଧ୍ୟବିନ୍ଦୁ ଆଉ ବିଚ୍ୟୁତି ଏତିକି କାମରେ ଲାଗିବ। ଏଇ ୱାଇ ଡ୍ୟାସ୍ ଆଉ ଦରକାର ନାହିଁ, ଆକୁ ଇରେଜ୍ କରିନେବା। ଆ ଜାଗାରେ କ'ଣ ଆସିବ କିଏ କହିପାରିବ? ଆ ଜାଗାରେ ଆସିବ ଏଫ୍ ୱାଇ। ଇଏ ମଧ୍ୟ ଆମର କାମରେ ଲାଗିବ। ତାହେଲେ ଏବେ ଆମେ କ'ଣ ବାହାର କରିବା? ଏଫ୍ ୱାଇ ବାହାର କରିବା। F Y, okay. ତାହେଲେ 15 ଚଉ 60, 600 ମାଇନସ୍ 600। ସମସ୍ତଙ୍କୁ ଭିଜିବୁଲ୍ ହେଉଛି? ମାର୍କର ଟିକେ ଆଜି ପ୍ରୋବ୍ଲେମ୍ ଦେଖାଉଛି, ହଉ ଟିକେ ଆଡ଼ଜଷ୍ଟ କରିବ। 100 ଗୁଣନ 10 ହେଉଛି କେତେ ନା 1000 ମାଇନସ୍ 1000, 12 ପଞ୍ଚା 60, ପୁଣି 600 ମାଇନସ୍ 600, 0, 8 ପଞ୍ଚା 40, 400, 800 ହେଲା। ତାହେଲେ ଏବେ ଆମେ ବାହାର କରିଛେ କ'ଣ ନା ଏଫ୍ ୱାଇ। ଆଉ ଏଥିରେ ସିଗ୍ମା ଏଫ୍ ୱାଇ ମଧ୍ୟ ଆବଶ୍ୟକ ହେବ। ସିଗ୍ମା ଏଫ୍ ୱାଇ କେତେ ହେବ? ଏହାକୁ ମିଶାଇ ଦେବା। 600 600 1200 2200, 2200ରୁ 1200 ଗଲେ କେତେ? 1000 ହେବ, ମାଇନସ୍ 1000, ମାଇନସ୍ 1000। ଆଚ୍ଛା, ସିଗ୍ମା ଏଫ୍ ୱାଇ ହେଲା ମାଇନସ୍ 1000, ଆଉ ସିଗ୍ମା ଏଫ୍ ଅଛି କେତେ ନା 52 ଅଛି। ତାହେଲେ ଏବେ ଆମେ ସୂତ୍ର ପକାଇବା, ଏମ୍ ଏ ଇକ୍ୱାଲ୍ ଟୁ କେତେ? ଏଇଠି ଆରେ ଭାଇ ଏଇଟା ଲେଖାଇଦେଲେ। ଏ କେତେ ନେଇଥିଲେ ଆମେ? 175, 175 ହେଲା। ତାହେଲେ ଆର ସୂତ୍ର ହେଉଛି କ'ଣ ନା ଏ I କିଛି କାମରେ ଲାଗିବନି, sigma F Y divided by sigma F A। ତାହେଲେ ସିଗ୍ମା ଏଫ୍ ୱାଇ ଆମର କେତେ ବାହାରିଲା? ଏ ହେଉଛି 175 ପ୍ଲସ୍ ମାଇନସ୍ 1000 ଡିଭାଇଡେଡ଼ ବାଇ ସିଗ୍ମା ଏଫ୍ ହେଉଛି 52। ଓକେ, ତାହେଲେ ଏହାର ଭ୍ୟାଲୁ କେତେ ହେବ? 1000 52 ଆମେ ହରଣ କରିନେବା, 19.23, 175 ମାଇନସ୍ 19.23, ଇଏ ମଧ୍ୟ ସେଇଆ ବାହାରିବ। କେତେ ବାହାରିବ? 175ରୁ 20 ଫେଡ଼ିଦେବା, 155.77। ଗତଥର ମଧ୍ୟ ଆମେ ଏଇଆ ବାହାର କରିଥିଲେ 155.77, ଏବେ ମଧ୍ୟ 155.77 ବାହାରିଲା। ତାହେଲେ ଏବେ ଆମେ 11 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ, ନେକ୍ସଟ ଭିଡ଼ିଓରେ ପୁଣି 12 ନମ୍ବର ପାଖରୁ ଆସିବ। ତେଣୁକରି ସମସ୍ତେ ଭିଡ଼ିଓକୁ ଯଦି ପସନ୍ଦ ଆସିଛି ଭିଡ଼ିଓ, ତେବେ ଭିଡ଼ିଓକୁ ସମସ୍ତେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thank you, God bless you all.